ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel। ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ଅନ୍ୟକୁ ମଧ୍ୟ ସେୟାର କରନ୍ତୁ। ଆଜି ଆମେ କଥା ହେବା ଚସୁ ଏବଂ କର୍ତ୍ତଗୁଣ୍ଡ ବିଷୟରେ, କେଉଁ ଜିନିଷଟା ଆମେ ଫାର୍ମରେ ୟୁଜ୍ କଲେ ଭଲ। ଚସୁ କଥା ଯଦି ଆମେ ପ୍ରଥମେ ନେବା, ବ୍ରୁଡ଼ିଂ ସମୟରେ ଚସୁ ନିତ୍ୟାନ୍ତ ଆବଶ୍ୟକ, କାରଣ ତଳୁ ଆମର ଥଣ୍ଡା ଉଠିବ ନାହିଁ। ଚସୁ ଭଲ ଗରମ ଦିଏ। ସେଥିପାଇଁ ଛୋଟବେଳେ ଆମର ସବୁବେଳେ ବାର୍ଡ଼ଙ୍କୁ ଗରମ ଦରକାର। ଯେତେବେଳେ ଡେ ୱାନ୍ର ଚିକ୍ସ ଥିବେ, ପେପର ଉପରେ ଥିବେ, ତ ତଳୁ ଥଣ୍ଡା ଯେମିତି ନ ଆସିବ, ସେଥିପାଇଁ ଆମେ ବ୍ରୁଡ଼ିଂ ସମୟରେ ସବୁବେଳେ ଚସୁ ବ୍ୟବହାର କରିବା। କାରଣ କର୍ତ୍ତଗୁଣ୍ଡ ପକାଇଲେ ବାର୍ଡ଼ଙ୍କ ଆଖିରେ ପଶିଯିବାର ମଧ୍ୟ ସମ୍ଭାବନା ଥାଏ ଉଡ଼ିକି। ସେଥିପାଇଁ ପ୍ରଥମେ 15 ଦିନ ପର୍ଯ୍ୟନ୍ତ, 12ରୁ 13 ଦିନ ପର୍ଯ୍ୟନ୍ତ ଆମେ କର୍ତ୍ତଗୁଣ୍ଡ ୟୁଜ୍ କରିବା ନାହିଁ। ଯଦି କର୍ତ୍ତଗୁଣ୍ଡ ୟୁଜ୍ କରିବା, ତ ଆମେ 70% ଚସୁ ନେଲେ 30% କର୍ତ୍ତଗୁଣ୍ଡ ଦେବା, ଯେଉଁଟା ତଳେ ବାର୍ଡ଼ ଆଖିକି ଯେମିତି ନ ଉଡ଼ିବ। କିନ୍ତୁ କର୍ତ୍ତଗୁଣ୍ଡର ଆଉ ଗୋଟେ ବେନିଫିଟ୍ କ'ଣ କି, ଆପଣ ଯଦି କର୍ତ୍ତଗୁଣ୍ଡ ପକାଇବେ ଫାର୍ମରେ, କର୍ତ୍ତଗୁଣ୍ଡ ପାଣିକି ଜଲ୍ଦି ଅବଜର୍ଭ କରିବ। ତାପରେ କର୍ତ୍ତଗୁଣ୍ଡ ମଧ୍ୟ ଜଲ୍ଦି ବସିବ ନାହିଁ। ଆପଣ ଦେଖିଥିବେ, ଚଷୁଟା କେକ୍ ସାଇଜ୍ର ହେଇଯାଏ, କର୍ତ୍ତଗୁଣ୍ଡ ଏତେ ଜଲ୍ଦି କେକ୍ ସାଇଜ୍ର ହୁଏନି। ଏବେ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଘାଣ୍ଟିକି ଦେଖାଉଛି। ବାର୍ଡ଼ ଲିଫ୍ଟିଂ ହେଇଗଲେଣି, ତଥାପି କର୍ତ୍ତଗୁଣ୍ଡ ଆମର କେଉଁ ଭଳିଆ ପୁରା ଉଡ଼ୁଛି। ଆମେ କର୍ତ୍ତଗୁଣ୍ଡ ସାଙ୍ଗରେ ଚଷୁ ମିଶାଇକି ପକାଇଥିଲୁ। ଏଇଟା ହେଉଛି ସବୁଠୁ ବେଷ୍ଟ। ଆପଣ ଯଦି କର୍ତ୍ତଗୁଣ୍ଡ ଚଷୁ ଯଦି ମିଶାଇକି ପକାଇ ପାରୁଛନ୍ତି, ତ ଆପଣ ଲିଟର ମ୍ୟାନେଜମେଣ୍ଟ ବହୁତ ସୁନ୍ଦର କରିପାରିବେ। ଡ୍ରିଙ୍କର ତଳ ଗୁଡ଼ା ଦେଖନ୍ତୁ, ଆମର ଡ୍ରିଙ୍କର ତଳ ଗୁଡ଼ା ଯେଉଁଟା ପାଣି ଢାଳି ଦେଇଛନ୍ତି ବାର୍ଡ଼, ସେଥିପାଇଁ କର୍ତ୍ତଗୁଣ୍ଡଟା ଅଳ୍ପ ଅଳ୍ପ କେକ୍ ସାଇଜ୍ର ଉଠୁଛି। ମୁଁ ଆପଣଙ୍କୁ ଚଷୁ ବି ଦେଖେଇବି, ଡ୍ରିଙ୍କର ତଳ କେମିତି ଉଠୁଛି। କର୍ତ୍ତଗୁଣ୍ଡଟା କ'ଣ କି, ଯଦି ପାଣି ପଡ଼ୁଛି ତା ଦେହରେ କର୍ତ୍ତଗୁଣ୍ଡରେ, ଲିଟରରେ କର୍ତ୍ତଗୁଣ୍ଡଟା ପୁରା ଫୁଲି ଯାଉଛି, ସ୍ମେଲ୍ ମଧ୍ୟ ବହୁତ ଜୋର ହେଉଛି। ନହେଲେ ଯଦି ଆପଣ କର୍ତ୍ତଗୁଣ୍ଡ ଚଷୁକୁ ଦେଖିବେ, ତ ତୁଳନାରେ ଚଷୁର ସ୍ମେଲ୍ ଅଧିକା ହୁଏ, କର୍ତ୍ତଗୁଣ୍ଡର ସ୍ମେଲ୍ କମ୍ ହୁଏ। ଦେଖନ୍ତୁ, ଏଇଟା ପାଣି ଗୋଟେ ଜାଗାରେ ପଡ଼ିଛି ବୋଲି କର୍ତ୍ତଗୁଣ୍ଡଟା ପୁରା ଫୁଲି ଯାଇଛି ପୁରା, ତା ଦେହରେ ପୋକ ମଧ୍ୟ ହେଇଯାଇଛନ୍ତି। ଚଷୁରେ ମଧ୍ୟ ପୋକ ହୁଅନ୍ତି। ତ ଆମେ ଯିବା ପୁଣି ଦେଖିବା, ଚଷୁ ଦେଖିବା। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏବେ ଯାଉଛି, ଚଷୁ ଆପଣଙ୍କୁ ଦେଖାଉଛି। ଲିଟର ତ ବହୁତ ବଢ଼ିଆ ଅଛି। ଆଜି ଲିଟର ସଫା ହେଉଛି। କେମିତି ସଫା ହେଉଛି, ଆଉ ଗୋଟେ ଭିଡ଼ିଓ ନେଇକି ଆସିବା, ଦେଖିବା। ଏବେ ଚଷୁ ଆମେ ଗୋଟେ ସାଇଡ଼୍ରେ ପକାଇଥିଲୁ। ମୁଁ ଗୋଟେ ସାଇଡ଼୍ରେ ଫାର୍ମରେ ଚଷୁ ପକାଇଛି, ଗୋଟେ ସାଇଡ଼୍ରେ କର୍ତ୍ତଗୁଣ୍ଡ ପକାଇଛି। ଏବେ ଆପଣ ଚଷୁ ଦେଖାଉଛି। ଚଷୁ ପୁରା ଦେଖନ୍ତୁ, ପୁରା କେକ୍ ସାଇଜ୍, ମାନେ ପୁରା ବସି ଯାଇଛି ପୁରା। ସଫା କରିବାକୁ ମଧ୍ୟ ବହୁତ କଷ୍ଟ ହେବ। ତ ପୁରା ତଳେ ପୁରା ସେଟ୍ ହେଇଯାଇଛି। ସେଥିପାଇଁ କର୍ତ୍ତଗୁଣ୍ଡ ତ ଏତେ ପୁରା ତଳେ ସେଟ୍ ହେଉନି, ଆରାମସେ ଜଲ୍ଦି ଜଲ୍ଦି ସଫା ହେଇଗଲା। ମୋତେ ଯଦି ଆପଣ ପଚାରିବେ କର୍ତ୍ତଗୁଣ୍ଡ ଭଲ କି ଚଷୁ ଭଲ, ମୁଁ ଆଜ୍ଞା କହିବି କର୍ତ୍ତଗୁଣ୍ଡ ଚଷୁ ଆପଣ ମିଶାଇକି ପକାନ୍ତୁ। ଛୋଟବେଳେ ଆଦୌ କର୍ତ୍ତଗୁଣ୍ଡ ୟୁଜ୍ କରନ୍ତୁ ନାହିଁ, ନହେଲେ ବାର୍ଡ଼ଙ୍କ ନାକରେ ପଶିବାର ସମ୍ଭାବନା ଅଛି। ତ ବାର୍ଡ଼ଙ୍କୁ CRD ହେବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବ। 15 ଦିନ ପରେ କର୍ତ୍ତଗୁଣ୍ଡ ପକାଇଲେ ଲିଟର ଜଲ୍ଦି ଖରାପ ହେବ ନାହିଁ, ମଧ୍ୟ ଘାଣ୍ଟିବାକୁ ମଧ୍ୟ ଅଧିକା ପଡ଼ିବ ନାହିଁ। ତ ଆପଣ ଆଜି ଚଷୁ ଏବଂ କର୍ତ୍ତଗୁଣ୍ଡ ବିଷୟରେ ଭିଡ଼ିଓ ଦେଖିଲେ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।